Hello friends, welcome to MCQ World YouTube channel. ତ ଆଜି ଆମେ ପଢ଼ିବା ୱାର୍ଲଡ଼ ୱାର୍ ସେକେଣ୍ଡ ବା ଦ୍ୱିତୀୟ ବିଶ୍ୱଯୁଦ୍ଧର କାରଣ ଓ ଫଳାଫଳ ମଧ୍ୟରେ ଯେତେ ବି କୋଶ୍ଚିନ୍ ରହିଛି, ସେ ସମସ୍ତ କୋଶ୍ଚିନ୍ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ତ ତୁମମାନଙ୍କ ପାଇଁ ଆଉ ଗୋଟିଏ ଖବର ରହିଛି। ତ ଯେଉଁମାନେ TGT arts 2023 ଆମର ଯେଉଁ ରେଗୁଲାର ହାଇସ୍କୁଲ ଟିଚର୍ ଥିଲା, ତା'ର ମକ୍ ଟେଷ୍ଟ ଦେବାକୁ ଚାହୁଁଛନ୍ତି, ତ ଆମର ପ୍ଲେଲିଷ୍ଟରେ ଗୋଟିଏ ମକ୍ ଟେଷ୍ଟ ହୋଇଯାଇଛି। ତ ଆପଣମାନେ ଯେଉଁମାନେ ବି ଏପର୍ଯ୍ୟନ୍ତ ମକ୍ ଟେଷ୍ଟ ଦେଇନାହାନ୍ତି, ଦିଅନ୍ତୁ। ତାପରେ ଆମେ ନେକ୍ସଟ ସଣ୍ଡେରେ ଆଉ ଗୋଟିଏ ମକ୍ ଟେଷ୍ଟ କରିବା। ଏଇଭଳି ଭାବରେ ଆମ ହାତରେ ଆଉ 2 ମାସ ସମୟ ଅଛି। ଏଇ 2 ମାସ ସମୟ ଭିତରେ ଆମେ ନିହାତି ଭାବରେ 8ଟିରୁ 10ଟି ମକ୍ ଟେଷ୍ଟ କରିବା, ଯାହାଫଳରେ କି ଯେ କେତେ ଆମେ ପାଠ ପଢ଼ିଛେ, ତ ନିହାତି ଭାବରେ ରିଭିଜନ୍ ହୋଇପାରିବ ଏବଂ ଆମେ ଜାଣିପାରିବା ଆମେ କେତେ ସ୍କୋର କରିପାରିବା 150 ମାର୍କରୁ। ତ ଆଜି ଆମେ ଆସନ୍ତୁ ୱାର୍ଲଡ଼ ୱାର୍ ସେକେଣ୍ଡର MCQ କିଛି ଆଲୋଚନା କରିବା। ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ରହିଛି, Which event is generally considered to be the first belligerent act of World War II? ତ କେଉଁ ଘଟଣା ପାଇଁ ଆମର ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଥିଲା? ତ ନିହାତି ଭାବରେ ଚାରୋଟି ଅପସନ୍ ଅଛି। ଦେଖନ୍ତୁ କେଉଁ ଅପସନ୍ଟି ରାଇଟ୍ ଆନ୍ସର୍ ହେଉଛି। ତ ମୁଖ୍ୟ କାରଣ କ'ଣ? ଦ୍ୱିତୀୟ ବିଶ୍ୱଯୁଦ୍ଧ ହେବାର ମୁଖ୍ୟ କାରଣ ହେଉଛି ଅପସନ୍ 3, ଯେଉଁଟା ଜର୍ମାନୀ ଆଟାକ୍ସ ଅନ୍ ପୋଲାଣ୍ଡ। ପୋଲାଣ୍ଡ ଉପରେ ଜର୍ମାନୀ ଯେତେବେଳେ ଆକ୍ରମଣ କଲା, ତାପରେ ଦ୍ୱିତୀୟ ବିଶ୍ୱଯୁଦ୍ଧର ସୂତ୍ରପାତ ଆରମ୍ଭ ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which two countries were the first to declare war on Germany? ତ କେଉଁ ଦୁଇଟି କଣ୍ଟ୍ରି ପ୍ରଥମେ ଜର୍ମାନୀ ଉପରେ ଯୁଦ୍ଧ ଘୋଷଣା କରିଥିଲେ? ରାଇଟ୍ ଆନ୍ସର୍ ହେବ ଅପସନ୍ 2, ବ୍ରିଟେନ ଆଉ ଫ୍ରାନ୍ସ। ଏ ଦୁଇଟି ଦେଶ ଜର୍ମାନୀ ଉପରେ ପ୍ରଥମେ ଆଟାକ୍ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What are the first two Western European countries that Germany invaded? ତ ସେଇ ସମାନ ଆନ୍ସର୍ ଆସି ରହିବ। ରାଇଟ୍ ଆନ୍ସର୍ ହେଉଛି ଆମର ଅପସନ୍ 2, ନରୱେ ଆଉ ଡେନମାର୍କ। ଜର୍ମାନୀ ଆକ୍ରମଣ କରିଥିଲା ଆମର ନରୱେ ଆଉ ଡେନମାର୍କ, ଯେଉଁ ଦୁଇଟି ୱେଷ୍ଟର୍ଣ୍ଣ ୟୁରୋପିଆନ୍ କଣ୍ଟ୍ରି ରହିଛି, ସେ ଦୁଇଟି କଣ୍ଟ୍ରି ଉପରେ ଜର୍ମାନୀ ଆଟାକ୍ କରିଥିଲା, ନରୱେ ଆଉ ଡେନମାର୍କ। ମନେ ରଖିବେ ନିହାତି ଭାବରେ। From where did World War Second start on 1st September 1939? ତ କେଉଁଠାରୁ ଆମର ଯେଉଁ ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଥିଲା, ଯାହାକି 1 ସେପ୍ଟେମ୍ବର 1939 ମସିହାରେ ଆରମ୍ଭ ହୋଇଥିଲା, ତ କେଉଁଠାରୁ ସେଇଟା ଆରମ୍ଭ ହୋଇଥିଲା ଯୁଦ୍ଧଟା ଯଦି ଦେଖିବା, ତ କଣ୍ଟିନେଣ୍ଟଟା ହେଉଛି ଅପସନ୍ ଏ, ୟୁରୋପ କଣ୍ଟିନେଣ୍ଟରୁ ଆରମ୍ଭ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତା ଛଡ଼ା ବ୍ରିଫଲି ଟିକେ ଡେସ୍କ୍ରିପସନ୍ ରହିଛି ଆପଣମାନଙ୍କ ପାଇଁ। ଦେଖନ୍ତୁ, World War started in Europe on 1st September 1939, ମାନେ 1939 ମସିହା ସେପ୍ଟେମ୍ବର 1 ତାରିଖରେ ୟୁରୋପରେ ଆରମ୍ଭ ହୋଇଥିଲା। ଇଟ୍ ବିଗାନ୍, ଏହା ଆରମ୍ଭ ହୋଇଥିଲା, when Germany invaded Poland, Germany ଯେତେବେଳେ ପୋଲାଣ୍ଡ ଆକ୍ରମଣ ହୋଇଥିଲା। In response, Great Britain, Germany declared war on Germany on 3rd September. World War Second was the largest and most destructive war in the history of the world. ତ ପ୍ରତ୍ୟେକ କୋଶ୍ଚିନ୍ର ଏମିତି ମୁଁ ଡେସ୍କ୍ରିପସନ୍ରେ ମାନେ ବ୍ରିଫଲି ଲେଖିଦେଇଛି ଆନ୍ସର୍ ଗୁଡ଼ିକ। ତ ଯେହେତୁ 60ଟି କୋଶ୍ଚିନ୍ ଆମେ କରିବା, ତ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ ଯଦି ମୁଁ ଗୋଟେ ଗୋଟେ ଆପଣଙ୍କୁ ବୁଝେଇକି ଏମିତି କହିଛି। ତଥାପି ଯଥାସମ୍ଭବ ବୁଝେଇବାକୁ ଚେଷ୍ଟା କରିବି। ଯଦି ଆପଣମାନେ ଆଉ ଗୋଟିଏ ଉପାୟ ମଧ୍ୟ କରିପାରିବେ, ଆମର ଟେଲିଗ୍ରାମ ଚ୍ୟାନେଲରେ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଜଏନ୍ ହେଇଯାଆନ୍ତୁ ଏବଂ ସେଇ ଟେଲିଗ୍ରାମ ଜଏନ୍ ହେବା ଫଳରେ ଏଇ ପ୍ରତ୍ୟେକ ଭିଡ଼ିଓର ମୁଁ PDF share କରିଦେଉଛି, ଯାହାଫଳରେ କି ଆପଣମାନେ ସେଇ କୋଶ୍ଚିନ୍ ସହିତ ଆନ୍ସର୍ଟା ଦେଖିକି ନୋଟ୍ ଡାଉନ୍ କରିପାରିବେ ଏବଂ ଭଲସେ ଆଉଥରେ ମଧ୍ୟ ପଢ଼ିପାରିବେ। ନେକ୍ସଟ କୋଶ୍ଚିନ୍ ଦେଖିବା। When did the war between USSR, ମାନେ ଯେଉଁଟା ରୁଷ, ଆମର ସୋଭିଏତ ରୁଷ, ଆଣ୍ଡ ଜର୍ମାନୀ ବିଗିନ୍? ଜର୍ମାନୀ ଏବଂ ରୁଷ ମଧ୍ୟରେ କେବେ ଯୁଦ୍ଧ ଯେଉଁ ହୋଇଥିଲା, ତା'ର ଡେଟ୍ଟା କେବେ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, 22 ଜୁନ୍ 1941 ମସିହାରେ ଆମର ସୋଭିଏତ ରୁଷ ଏବଂ ଜର୍ମାନୀ ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଥିଲା, ଯେଉଁଟାକି ଅପରେସନ୍ ବାର୍ବୋସା ଯେଉଁଟା ଥିଲା।
Right answer. Next question ଦେଖିବା। Which of the following countries fought in World War Second? ତ କେଉଁ କଣ୍ଟ୍ରି ମଧ୍ୟରେ ସବୁ ଯୁଦ୍ଧ ହୋଇଥିଲା ବିଶ୍ୱଯୁଦ୍ଧରେ? କଣ୍ଟ୍ରି ଗୁଡ଼ିକ ନାଁ ଅଛି ଦେଖନ୍ତୁ, ଇଟାଲୀ, ଫ୍ରାନ୍ସ, ସୋଭିଏତ ରୁଷ, ସୋଭିଏତ ୟୁନିୟନ, ଜାପାନ। ତ ରାଇଟ୍ ଆନ୍ସର୍ କ'ଣ ହେଉଛି? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, 1, 2, 3, ମାନେ ଇଟାଲୀ, ଫ୍ରାନ୍ସ ଆଉ ସୋଭିଏତ ରୁଷ, ଏଇ ତିନୋଟି। In the World War Second, main combatants were the Axis power. ଯେଉଁଟାକି ଆମର ଏକ୍ସିସ୍ ପାୱାର କିଏ କିଏ, ଆପଣ ମନେ ରଖିବେ ନିହାତି ନାଁ ଗୁଡ଼ିକ। ଏକ୍ସିସ୍ ପାୱାର କାହାକୁ କାହାକୁ କୁହାଯାଏ? ଆମର ଦେଖନ୍ତୁ, ଏକ୍ସିସ୍ ପାୱାର ହେଉଛି ଜର୍ମାନୀ, ଇଟାଲୀ, ଜାପାନ, ଏ ତିନୋଟି ହେଲା Axis power. And the Allies were, Allies power କେଉଁମାନେ? France, Britain, United State, Soviet ରୁଷ। ଜାଣିହେଲା? ଏଇତକ ନାଁ ହେଲା ଆଲାଇଡ୍ ପାୱାର୍ସ ଏବଂ ବାକିତକ ହେଲା ଯେଉଁ ତିନୋଟି ଆମର ହେଲା ଜର୍ମାନୀ, ଇଟାଲୀ, ଜାପାନ ହେଲା ଏକ୍ସିସ୍ ପାୱାର। ମନେ ରଖିବେ, ଏଇଟା ପ୍ରାୟ କୋଶ୍ଚିନ୍ ପରୀକ୍ଷା ପଡ଼ି ଆସେ ଯେ ଏକ୍ସିସ୍ ପାୱାର କିଏ ଆଉ ଆଲାଇଜ୍ ପାୱାର କିଏ। ନେକ୍ସଟ କୋଶ୍ଚିନ୍ ଦେଖିବା। Consider the following statement regarding World War Second. ଦୁଇଟି ଷ୍ଟେଟମେଣ୍ଟ ଦେଇଛି। In the Pacific, the war turned against Japan during the Battle of Midway. Second statement ହେଲା, the tide of the war in Europe shifted with the Soviet victory at the Battle of Stalingrad. ତ ଦୁଇଟା ଷ୍ଟେଟମେଣ୍ଟ ଭିତରୁ ଠିକ୍ ଉତ୍ତର କେଉଁଟା? ରାଇଟ୍ ଆନ୍ସର୍ ହେଉଛି option C, both 1 and 2, ଦୁଇଟାଙ୍କ ହେଉଛି କରେକ୍ଟ ଆନ୍ସର୍। କାରଣ ଦେଖନ୍ତୁ, ଏକ୍ସପ୍ଲାନେସନ୍ରେ ଦେଇଛି, during the Battle of Midway, ଯେଉଁଟାକି ଆମର 3ରୁ 6 ଜୁନ୍ ଭିତରେ ହେଇଥିଲା, 3-4 ଦିନ 1942ରେ, the war in the Pacific turned against Japan, Japan ବିରୁଦ୍ଧରେ ହେଇଥିଲା। It was an American victory that destroyed the first line carrier force of Japan and together with the Battle of Guadalcanal, ଏଇଟା ମନେ ରଖିବେ, ଗୌଡାଲ କାନାଲଟା ପଡ଼ୁଛି ପରୀକ୍ଷାରେ ପ୍ରାୟତଃ, ended the ability of Japan prosecute an offensive war. Next question ଦେଖିବା। Which of the following leaders led the Allied powers in the World War II? Which of the following leaders, ତ ଆଲାଇଡ୍ ପାୱାର ଏ ଯେଉଁ ନାଁ ଅଛି, ଲିଡରମାନଙ୍କ ନାଁ ଅଛି, ତ ଏମାନ ଯେଉଁ ଲିଡରମାନଙ୍କ ଭିତରୁ ତ ଆଲାଇଡ୍ ପାୱାର୍ସ କେଉଁମାନେ ଦାୟିତ୍ୱ ନେଇଥିଲେ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, 1, 2, 3। ତ ତିନି ଜଣ ସମସ୍ତ ବ୍ୟକ୍ତିମାନେ ଆଲାଇଡ୍ ପାୱାର ଦାୟିତ୍ୱ ନେଇଥିଲେ, ଯେମିତି ନାଁ ହେଲା ୱିନଷ୍ଟନ୍ ଚର୍ଚିଲ୍, ଜୋସେଫ ଷ୍ଟାଲିନ୍, ହ୍ୟାରି ଏସ୍ ଟ୍ରୁମ୍ୟାନ୍। ତ ଦେଖନ୍ତୁ, ଆଲାଇଡ୍ ପାୱାର୍ସ ଯେଉଁଟାକି ୱିନଷ୍ଟନ୍ ଚର୍ଚିଲ୍ ଯିଏକି ୟୁନାଇଟେଡ୍ କିଙ୍ଗଡମ୍ ମାନେ ବ୍ରିଟେନ, ୟୁନାଇଟେଡ୍ କିଙ୍ଗଡମ୍ ମାନେ ବ୍ରିଟେନ, ଜୋସେଫ ଷ୍ଟାଲିନ୍ ଯିଏ ସୋଭିଏତ ୟୁନିୟନ, ଆଉ ଚାର୍ଲସ ଡେ ଗଲ୍ ଯିଏ ଅଛି ଫ୍ରାନ୍ସର, ଆଉ Franklin D Roosevelt and Harry S Truman United ଷ୍ଟେଟ୍ର। ଏଗୁଡ଼ିକ ଏକ୍ସଟ୍ରା ଇନଫର୍ମେସନ୍ ଆପଣମାନେ ନିହାତି ମନେ ରଖିବେ କିମ୍ବା ସ୍କ୍ରିନସଟ୍ ଚାହିଁଲେ ଯଦି ନୋଟ୍ ଡାଉନ୍ ଆପଣଙ୍କର ନୋଟ୍ ଖାତା କରିଛନ୍ତି ତ ନୋଟ୍ ଖାତାରେ ଲେଖିପାରିବେ। Which of the following was the most important battle in the World War II? ତ ଦ୍ୱିତୀୟ ବିଶ୍ୱଯୁଦ୍ଧର କେଉଁଟି ସବୁଠାରୁ ମୁଖ୍ୟ ବ୍ୟାଟିଲ୍ ଥିଲା, ଯୁଦ୍ଧ ଥିଲା? ତ ରାଇଟ୍ ଆନ୍ସର୍ ହେଉଛି option D, Battle of Stalingrad. Stalingrad ଯେଉଁଟା ଥିଲା 1942ରୁ 43ରେ ମଧ୍ୟରେ ହେଇଥିଲା, ସେଠାରେ ଯେଉଁଟାକି ଗୋଟେ brutal military campaign between Russia and Germany, Russia ଆଉ ଜର୍ମାନୀ ବିରୁଦ୍ଧରେ ହେଇଥିଲା ଷ୍ଟାଲିନଗଡ଼ରେ ଯେଉଁ ଯୁଦ୍ଧ ହେଇଥିଲା, ସେଇଟା ହେଉଛି ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯୁଦ୍ଧ ଥିଲା, ମନେ ରଖିବେ। ନେକ୍ସଟ ଦେଖିବା। Name of the first Nazi concentration camp in the World War Second. ତ ନାଜି କନସେନ୍ଟ୍ରେସନ୍ କ୍ୟାମ୍ପ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଫାର୍ଷ୍ଟ ନାଜି ନାଁଟା ହେଲା ଡାଚାଉ, ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। World War Second, also known as the Second World War, was a global war that lasted from କେତେ ମସିହାରୁ କେତେ ମସିହା ପର୍ଯ୍ୟନ୍ତ ହେଇଥିଲା? ଆପଣ ନିହାତି ଜାଣିଛନ୍ତି ଏଇଟା, 1939 ମସିହାରୁ 1945 ମସିହା ପର୍ଯ୍ୟନ୍ତ ହୋଇଥିଲା ଯୁଦ୍ଧଟା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What are the major causes of World War Second? ତ ୱାର୍ଲଡ ୱାର୍ ସେକେଣ୍ଡର ମୁଖ୍ୟ କାରଣ ଗୁଡ଼ିକ କ'ଣ ଥିଲା? The rise of fascism, harsh treatment of Germany by the Treaty of Versailles, the Treaty of Versailles.
ରାଇଟ୍ ଆନ୍ସର୍ ହେଉଛି ଅଲ୍ ଅଫ୍ this, ସମସ୍ତ କାରଣ ଗୁଡ଼ିକ ଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Germany invasion of which country started World War Second? Germany କାହା ଉପରେ ଇନଭେସନ୍ କରିଥିଲା, ଆକ୍ରମଣ କରିଥିଲା? ରାଇଟ୍ ଆନ୍ସର୍ ହେଉଛି ପୋଲାଣ୍ଡ ଉପରେ ହେଲା। ଯାହାଫଳରେ ପୁଣି ବ୍ରିଟେନ, ଫ୍ରାନ୍ସ ତାର ପ୍ରତିବାଦ କରିବା ପାଇଁ ତା ଉପରେ ପୁଣି ଜର୍ମାନୀ ଉପରେ ଆକ୍ରମଣ କରିଥିଲେ 3ରେ, ସେପ୍ଟେମ୍ବର 3। ଇଏ ସେପ୍ଟେମ୍ବର 1ରେ ଆକ୍ରମଣ କରିଥିଲା, ସିଏ ସେପ୍ଟେମ୍ବର 3 ଆକ୍ରମଣ କଲେ ୟା ଉପରକୁ। ରାଇଟ୍ ଆନ୍ସର୍ ଦେଖିବା। Who was the leader of England during World War Second? ତ ଇଂଲଣ୍ଡର କିଏ ଲିଡର ଥିଲେ, ଦାୟିତ୍ୱ ନେଇଥିଲେ ଯୁଦ୍ଧ ସମୟରେ? ରାଇଟ୍ ଆନ୍ସର୍ ହେଉଛି ୱିନଷ୍ଟନ୍ ଚର୍ଚିଲ୍। ଆମେ ଯେଉଁଟା କହିଥିଲେ United Kingdom, Britain, England, Winston Churchill ଥିଲେ। ନେକ୍ସଟ ଦେଖିବା। ଲିଡର କହିପାରିବେ କିମ୍ବା ପ୍ରାଇମ୍ ମିନିଷ୍ଟର କହିବେ, ଯାହା କୋଶ୍ଚିନ୍ ପଚାରେ ଦୁଇଟାଙ୍କର ଆନ୍ସର ଗୋଟିଏ ସମାନ। ଲିଡର ହେଲେ ସେଇ ଆନ୍ସର, ପ୍ରାଇମ୍ ମିନିଷ୍ଟର କଲେ ବି ସମାନ answer. Who was the leader of the Germany military of World War Second? ଜର୍ମାନୀର ଲିଡର ସେତେବେଳେ ବା ପ୍ରାଇମ୍ ମିନିଷ୍ଟର କିଏ ଥିଲେ? ହିଟଲର ଥିଲେ, ଆଡଲଫ ହିଟଲର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following countries was not a member of the Allies? ତ ଯେଉଁ ଚାରୋଟି କଣ୍ଟ୍ରି ଅଛି, ସେଇ କଣ୍ଟ୍ରି ଚାରୋଟି ଭିତରୁ କେଉଁଟା ଆଲାଇଜ୍ ପାୱାର ନଥିଲା? ରାଇଟ୍ ଆନ୍ସର୍ ହେଉଛି ଜାପାନ ନଥିଲା। ଆଉ ଥରେ ଆପଣଙ୍କୁ କହିଦେଉଛି ମୁଁ, ୱାର୍ଲଡ଼ ୱାର୍ ସେକେଣ୍ଡରେ ଆମର 1939ରୁ 45 ଭିତରେ ଯେଉଁ ଯୁଦ୍ଧ ହୋଇଥିଲା, ସେଥିରେ ଏକ୍ସିସ୍ ପାୱାର କେଉଁମାନେ ଥିଲେ? Germany, Italy, Japan, Hungary, Romania, Bulgaria. ଏବଂ ଆଲାଇଜ୍ ପାୱାର କିଏ କିଏ ଥିଲେ? United State, Britain, France, Soviet ରୁଷ ବା USSR, Australia, Belgium, Brazil, Canada, China, Denmark, Greece, Netherland, New Zealand, Norway, Poland, South Africa, Yugoslavia. ନିହାତି ଭାବରେ ମନେ ରଖିବେ କେଉଁ କେଉଁ ଗୁଡ଼ିକ ଆକ୍ସିସ୍ ପାୱାରରେ ଯାଉଛି, କେଉଁ ଗୁଡ଼ିକ ଆଲାଇଜ୍ ପାୱାରରେ ଯାଉଛି। ଏଇଟା ନିହାତି ଭାବରେ ପରୀକ୍ଷାରେ ପଡ଼ୁଛି କୋଶ୍ଚିନ୍ ଗୁଡ଼ା, ନୋଟ୍ ଡାଉନ୍ କରିଦେବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who was the leader of the Soviet Union during the World War Second? ତ ସୋଭିଏତ ରୁଷର କିଏ ପ୍ରାଇମ୍ ମିନିଷ୍ଟର ଥିଲା ବା ଲିଡର ଥିଲେ? ତ ଜୋସେଫ ଷ୍ଟାଲିନ୍ ଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। When did China enter the World War Second? China କେବେ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଯୋଗ ଦେଲା? ରାଇଟ୍ ଆନ୍ସର୍ ହେଉଛି 1941, 9 ଡିସେମ୍ବର 1941। ଏବଂ ସେଇଟା ଆଲାଇଜ୍ ପାୱାରରେ ସେ ଜଏନ୍ କରିଥିଲା ଏବଂ ଜର୍ମାନୀ ଉପରେ ଆକ୍ରମଣ କରିଥିଲା 9 ଡିସେମ୍ବର 1941ରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What was the longest battle in World War Second? ତ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଲଙ୍ଗେଷ୍ଟ, ସବୁଠୁ ଅଧିକ ସମୟ ଯୁଦ୍ଧ କେଉଁଟା ହେଇଥିଲା? ତ ରାଇଟ୍ ଆନ୍ସର୍ ହେଉଛି Battle of the Atlantic, Battle of the Atlantic, ଯେଉଁଟାକି ଜର୍ମାନୀ ବିରୁଦ୍ଧରେ ହୋଇଥିଲା ଏବଂ ଇନ୍ ସେପ୍ଟେମ୍ବର 1939ରୁ ଏବଂ ସରିଥିଲା ଯାଇକି ମେ 1945ରେ। ଜର୍ମାନୀ ସରେଣ୍ଡର କରିଥିଲା, ତାଫଳରେ କି ଯୁଦ୍ଧର ପରିସମାପ୍ତି ହୋଇଥିଲା। What was the US strategy in the Pacific during World War Second? ତ ୟୁଏସ୍ ଷ୍ଟ୍ରାଟେଜି କ'ଣ ଥିଲା? ରାଇଟ୍ ଆନ୍ସର୍ ହେଲା leapfrogging. Leapfrogging, also known as island hopping, was a military strategy, ଆମର ଯେଉଁ ଯୁଦ୍ଧ କୌଶଳ ନୀତି ଯେଉଁଟା ଆମେ କହୁଛେ, military strategy employed by the Allies in the Pacific War against Japan and the Axis war powers during the World War Second. The sorry, next question ଏଟା ଟିକେ। The main Axis power of World War Second consisted of? ତ ଏକ୍ସିସ୍ ପାୱାର କିଏ କିଏ ଥିଲେ? ଜର୍ମାନୀ, ଇଟାଲୀ, ଜାପାନ, ଜାଣିଲେ ଆମେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who was the commander general of Japan during the World War Second? ତ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ କମାଣ୍ଡର କିଏ ଥିଲେ ଜାପାନର? ରାଇଟ୍ ଆନ୍ସର୍ ହେଉଛି ହିଡେକି ଟୋଜୋ। ହିଡେକି ଟୋଜୋ ମନେ ରଖିବେ, ଜାପାନର କମାଣ୍ଡର ଥିଲେ ହିଡେକି ଟୋଜୋ। ତାଙ୍କ ବିଷୟରେ ଟିକେ ସର୍ଟରେ ଲେଖା ହେଇଛି, ଆପଣ ଟିକେ ସ୍କ୍ରିନସଟ୍ ଚାହିଁଲେ ବି ନେଇଯିବେ। ଆମେ ଟିକେ ଜଲ୍ଦି ଜଲ୍ଦି ସାରିବା, କାରଣ ବହୁତ ଗୁଡ଼ିଏ ଟପିକ୍ ରହୁଛି। ଆଉ ଯେଉଁମାନେ ବି ଆମର ପ୍ରଥମ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମର ଏଇ ଚ୍ୟାନେଲରେ ଆପଣମାନେ ଆର୍ଏଚ୍ଟିର, ଟିଜିଟି ଆର୍ଟ୍ସର ସବୁତକ ମାନେ ସିଲାବସ୍ ୱାଇଜ୍, ଆମର ଟପିକ୍ ୱାଇଜ୍ ଭିଡ଼ିଓ ଅଛି। ଭିଡ଼ିଓ ବି ଡେଲି ଅପଲୋଡ଼ ହେଉଛି। ତ ଆପଣମାନେ ଭିଡ଼ିଓ ନିହାତି ଭାବରେ ଦେଖନ୍ତୁ, ସବସ୍କ୍ରାଇବ୍ କରିକି ରଖନ୍ତୁ ଚ୍ୟାନେଲକୁ ଏବଂ ପ୍ରାକ୍ଟିସ୍, କିପ୍ ପ୍ରାକ୍ଟିସିଂ କରନ୍ତୁ। ଆପଣ କଣ୍ଟେଣ୍ଟ ପଢ଼ନ୍ତୁ ଆଉ MCQ practice କରନ୍ତୁ ଆଉ MCQ ଆମର ମକ୍ ଟେଷ୍ଟ ବି ଦିଅନ୍ତୁ। ନିହାତି ଭାବରେ ଆପଣଙ୍କୁ ବହୁତ ହିଁ ହେଲ୍ପ କରିବ ଅଧିକ ସ୍କୋର୍ କରିବା ପାଇଁ।
What was the last battle of World War Second? ତ ଲାଷ୍ଟ ବ୍ୟାଟିଲ୍ କେଉଁଟା ଥିଲା ଆମର ଦ୍ୱିତୀୟ ବିଶ୍ୱଯୁଦ୍ଧର? Battle of Okinawa. Battle of Okinawa ଥିଲା ଦ୍ୱିତୀୟ ବିଶ୍ୱଯୁଦ୍ଧର ଶେଷ ଯେଉଁଟା ଥିଲା। ଏବଂ ଦେଖନ୍ତୁ, ଏଥିରେ ଦେଇଛି କେତେ କ'ଣ ଯୁଦ୍ଧ, ମୋର୍ ଦାନ୍, ଦେଖନ୍ତୁ କେତେ କେତେ ଆର୍ମି ଥିଲେ, କେତେ 1,80,000 ପ୍ରାୟ ୟୁଏସ୍ ଆର୍ମି ଏମିତି ଥିଲେ, ଯେଉଁଟାକି ଆଟାକ୍ ହେଇଥିଲା। ମନେ ରଖିବେ, ସବୁ ନୋଟ୍ ଡାଉନ୍ କରିଦେବେ। ସବୁ କୋଶ୍ଚିନ୍ର ବ୍ରିଫଲି ଏକ୍ସପ୍ଲାନେସନ୍ କଲା ଅଛି, ଟିକେ ଅଧିକ ଟାଇମ୍ ହେଇଯାଉଛି। ଆପଣ ପିଡିଏଫ୍ରୁ ସେଇଟା ଦେଖିବେ, କେବଳ ଆନ୍ସର୍ଟା ଟିକେ ମନେ ରଖନ୍ତୁ ଏବେ ପାଇଁ। During the Battle of France, the Germany bypassed the Maginot Line by attacking through. Right answer ହେଉଛି ବେଲଜିୟମ୍। ଏଇଟା କୋଶ୍ଚିନ୍ଟା ପୂର୍ବ ଥର ପରୀକ୍ଷାରେ ପଡ଼ିଥିଲା, ଏଇ କୋଶ୍ଚିନ୍ଟା, ବେଲଜିୟମଟା। During the Battle of France, the Germany bypassed the Maginot Line by attacking through Belgium. ମନେ ରଖିବେ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଇଟା। ନେକ୍ସଟ କୋଶ୍ଚିନ୍ ଦେଖିବା। Germany sign a non aggression pact with the Soviet Union. ତ ଜର୍ମାନୀ ଗୋଟେ ଚୁକ୍ତିପତ୍ର ସାଇନ୍ କରିଥିଲା ନନ୍ ଏଗ୍ରେସନ୍ ସୋଭିଏତ ରୁଷ ସହିତ। ତା କେତେ ମସିହାରେ? 1939 ମସିହାରେ ସେଇଟା ସେ ସାଇନ୍ କରିଥିଲା, ଯେଉଁଟାକି ଆମର ମୋଲୋଟୋଭ ରିବନଟ୍ରୋପ୍ ପ୍ୟାକ୍ଟ ମଧ୍ୟ କୁହାଯାଏ। ମୋଲୋଟୋଭ ରିବନଟ୍ରୋପ୍ ପ୍ୟାକ୍ଟ, ମନେ ରଖିବାଟା, ମୋଲୋଟୋଭ ରିବନଟ୍ରୋପ୍ ପ୍ୟାକ୍ଟ। ଆପଣ ଡେସ୍କ୍ରିପସନ୍ରେ ସବୁ ଏକ୍ସପ୍ଲାନେସନ୍ରେ ସମସ୍ତ ଆନ୍ସର୍ ପାଇଯିବେ, ଅଲଗା କିଛି ଆନ୍ସର୍ କରିବାକୁ ପଡ଼ିବନି। ଗୋଟିଏ ଭିଡ଼ିଓରେ ଆପଣ ଦ୍ୱିତୀୟ ବିଶ୍ୱଯୁଦ୍ଧର ସମସ୍ତ ଡାଉଟ୍ କ୍ଲିୟର୍ ହେଇଯିବ। When did Germany attack Russia in World War Second? Germany କେବେ ରୁଷିଆକୁ ଆକ୍ରମଣ କଲା? 1941 ମସିହାରେ, ଯେଉଁଟାକି ଆମର ଅପରେସନ୍ ବାର୍ବରୋସା ଯେଉଁଟା କୁହାହେଉଛି, ସେଇଟା 1941 ମସିହା ଜୁନ୍ 22, 1941 ମସିହା। ମନେ ରଖିବେ ଡେଟ୍ ବି, ଜୁନ୍ 22, 1941 ମସିହା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Why did United State declare war on the Japan in 1941? ତ ୟୁନାଇଟେଡ୍ ଷ୍ଟେଟ୍ କ'ଣ ପାଇଁ ଜାପାନ ଉପରେ ଆକ୍ରମଣ କଲା 1941 ମସିହାରେ? ତାର କାରଣ କ'ଣ ଥିଲା? ରାଇଟ୍ ଆନ୍ସର୍ ହେଉଛି ଆଟାକ୍ ଅନ୍ ପର୍ଲ ହର୍ବର। ତ ପର୍ଲ ହର୍ବର ଉପରେ ଯେତେବେଳେ ଆଟାକ୍ ହେଲା, ସେଥିଲାଗି ଆମର ୟୁନାଇଟେଡ୍ ଷ୍ଟେଟ୍ ଜାପାନ ଉପରେ ଆକ୍ରମଣ କରିଥିଲା 1941 ମସିହାରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। When did the Japanese attack the Pearl Harbor? ତ ଜାପାନିଜ୍ ମାନେ ପର୍ଲ ହର୍ବର ଉପରେ ଆଟାକ୍ କେବେ କରିଥିଲେ? ରାଇଟ୍ ଆନ୍ସର୍ ଦେଖନ୍ତୁ, 1941 ତ ଆମେ ଜାଣିଲେ, ଡେଟ୍ଟା ଦେଖିଦେବା, 7 ଡିସେମ୍ବର 1941। ମନେ ରଖିବେ, 7 ଡିସେମ୍ବର 1941। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which country lost the most lives in the World War Second? ତ କେଉଁ କଣ୍ଟ୍ରିର ଅଧିକ ସୈନ୍ୟ ମୃତାହତ ହୋଇଥିଲେ ଦ୍ୱିତୀୟ ବିଶ୍ୱଯୁଦ୍ଧରେ? ରାଇଟ୍ ଆନ୍ସର୍ ହେଉଛି ସୋଭିଏତ ୟୁନିୟନ୍। ସୋଭିଏତ ରୁଷର ବହୁତ ସୈନ୍ୟ ମୃତାହତ ହୋଇଥିଲେ। ପ୍ରାୟ ଦେଖନ୍ତୁ, 1,68,25,000, 1,68,25,000 ପୁରା ଟୋଟାଲ୍ ଯେମିତି ପପୁଲେସନ୍ର 15% ପପୁଲେସନ୍ର ଟୋଟାଲ୍ ମରିଯାଇଥିଲେ। ସୋଭିଏତ ରୁଷର ଯେତିକି ବି ପପୁଲେସନ୍ ଥିଲା, ତାର 15% ଲୋକ ମରିଥିଲେ। ଏବଂ ଚାଇନା ମଧ୍ୟ ସେଇଭଳି ବହୁତ ଚାଇନାର ଲୋକ ମରିଥିଲେ, ପାଖାପାଖି 2 କୋଟି। ଆଙ୍କର ମରିଯାଇଥିଲେ, ଆଙ୍କର ଟିକେ ଇଞ୍ଜୁର୍ଡ଼ ସହିତ ଏମିତି ମିଶି ପାଖାପାଖି ଆଉ ହେଇଥିଲା। ଆଉ ତ ରାଇଟ୍ ଆନ୍ସର୍ ହେଉଛି ସୋଭିଏତ ରୁଷ ହେବ। Which country was the first Axis power to surrender? ତ କେଉଁ କଣ୍ଟ୍ରିଟା ସରେଣ୍ଡର କରିଥିଲା ପ୍ରଥମେ? ରାଇଟ୍ ଆନ୍ସର୍ ହେଉଛି ଇଟାଲୀ। ଇଟାଲୀ ସରେଣ୍ଡର କରିଥିଲା। ତାର ଡେଟ୍ ହେଉଛି କେବେ? 1943 ସେପ୍ଟେମ୍ବର 8। ମନେ ରଖିବେ, 1943 ସେପ୍ଟେମ୍ବର 8ରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। When did Japan surrendered in the world? Japan କେବେ ସରେଣ୍ଡର୍ଡ କଲା? ରାଇଟ୍ ଆନ୍ସର୍ ହେଉଛି 1945 ମସିହା। ମନେ ରଖିବେ, ଅଗଷ୍ଟ, ମନେ ରଖିବେ, 1945 ମସିହା ଅଗଷ୍ଟ 15, ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। When did Germany surrendered in the World War Second? Germany କେବେ ସରେଣ୍ଡର କଲା? 7 ମେ 1945, 7 ମେ 1945। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which power won the World War Second? ତ କେଉଁ ଏକ୍ସିସ୍ ପାୱାର ନା ଆଲାଇଜ୍ ପାୱାର, କିଏ ଜିତିଲା ଦ୍ୱିତୀୟ ବିଶ୍ୱଯୁଦ୍ଧଟା? ରାଇଟ୍ ଆନ୍ସର୍ ହେଉଛି ଆଲାଇଡ୍ ପାୱାର ଜିତିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What was the treaty that ended World War Second?
ତ କେଉଁ ଟ୍ରିଟି ବଳରେ ଦ୍ୱିତୀୟ ବିଶ୍ୱଯୁଦ୍ଧର ପରିସମାପ୍ତି ଘଟିଥିଲା? ରାଇଟ୍ ଆନ୍ସର୍ ହେଉଛି ପିସ୍ ଟ୍ରିଟିଜ୍। ପିସ୍ ଟ୍ରିଟିଜ୍ ଯେଉଁଟା ଶାନ୍ତି ଚୁକ୍ତିନାମା ଯେଉଁଟା ହେଇଥିଲା, ପିସ୍ ଟ୍ରିଟିଜ୍। ଏକ୍ସପ୍ଲାନେସନ୍ ସମ୍ପୂର୍ଣ୍ଣ ଭାବରେ ଲେଖା ହେଇଛି ବ୍ରିଫଲି ଭାବରେ, ଆପଣ PDF ପାଇଲେ ସେଠି ନୋଟ୍ ଡାଉନ୍ କରିଦେବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The Axis Power Alliance worried Franklin D Roosevelt because he saw that the United States, if drawn into the war, would have to. ତ ଆକ୍ସିସ୍ ପାୱାର ଆଲାଏନ୍ସ ବ୍ୟସ୍ତ ହେଉଥିଲେ କାହିଁକି ନା ଫ୍ରାଙ୍କଲିନ୍ ଡି ଯିଏ ଥିଲେ ଆକ୍ସିସ୍ ପାୱାର ହେଡ଼୍ ଆଉ ସୋଭିଏତ ରୁସୋଭେଲ୍ଟ ଯିଏ, ଫ୍ରାଙ୍କଲିନ୍ ଡି ରୁସୋଭେଲ୍ଟ, ତ ସେ ଦେଖିଲେ କି ୟୁନିୟନ୍ ସୋଭିଏତ ରୁଷ if drawn, ଯଦି ଯୁଦ୍ଧକୁ ପଳେଇ ଆସେ ତାହେଲେ କ'ଣ ହେବ? ଫାଇଟ୍ ଅନ୍ ଟୁ ଓସେନ୍। ତ ଟୁ ଓସେନ୍ ଯେଉଁ ଥିଲା ସେଇଠି ମଧ୍ୟ ସେଇ ଓସେନ୍ ପାଖାପାଖି ଦୁଇଟା ଓସେନ୍ ଭିତରେ, ନଦୀ ଭିତରେ ନେଭି ଯେଉଁଟା ତାଙ୍କର ଅଛି, ଇଣ୍ଡିଆନ୍ ନେଭି ଯେମିତି ଅଛି ଆମର ଭାରତୀୟ ଜଳସେନା, ତ ସେମାନେ ସେଇ ଜଳସେନା ନୌବାହିନୀଙ୍କ ଦ୍ୱାରା ଯୁଦ୍ଧ ହେବ ବୋଲି ସେ ଦେଖିଥିଲେ ସେଇ ସମୟରେ, ମାନେ ଭାବୁଥିଲେ ଯଦି ସେ ଆମର ସୋଭିଏତ ରୁଷ ଆକ୍ରମଣ କରିବାକୁ ଆସେ ତାହେଲେ ଇଏ ସେଇ ଅନୁସାରେ ରେଡ଼ି ହେବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What does Hitler's book Mein Kampf mean? Mein Kampf ଅର୍ଥ କ'ଣ? ମେ କ୍ୟାମ୍ପ ଅର୍ଥ right answer My Struggle. Next question ଦେଖିବା। Japan had been at war for 4 years prior to the attack on Pearl Harbor with which country? ତ ଜାପାନ ଦୀର୍ଘ 4 ବର୍ଷ ଯୁଦ୍ଧ କରିଥିଲା କାହା ସହିତ? ଚାଇନା ସହିତ। After the Japanese air attack on Pearl Harbor, President Franklin Delano Roosevelt declared that December 7, 1941 ମାନେ was a date which live in. ତ ଯେତେବେଳେ ଜାପାନିଜ୍ର ମାନେ ଆକାଶରୁ ବମ୍ ପଡ଼ିଥିଲା ପର୍ଲ ହାର୍ବର ଉପରେ, ବହୁତ ଲୋକ ମୃତାହତ ହୋଇଥିଲେ। ତ ଆମର ପ୍ରେସିଡେଣ୍ଟ ଫ୍ରାଙ୍କଲିନ୍ ଡି ଡିକ୍ଲାର ସେତେବେଳେ କରିଥିଲେ, ସେଟାକୁ ଆମେ କ'ଣ କହିବା ଯେ ଇନଫାମି କହିବା। ତାକୁ କ'ଣ କହିବା? ଇନଫାମି କହିବା। Next question, the Pearl Harbor attack took place on what day? ବା ପର୍ଲ ହାର୍ବର ଯେଉଁ ଆଟାକ୍ ହେଇଥିଲା ସେଇଟା କେବେ ହେଇଥିଲା, କେଉଁ ବାରରେ? ସଣ୍ଡେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which one of the following countries was a member of Axis Power? ତ ଆକ୍ସିସ୍ ପାୱାର କେଉଁ କଣ୍ଟ୍ରି ମେମ୍ବର ହେଉଛି? ରାଇଟ୍ ଆନ୍ସର୍ ହେଉଛି Italy. Who attacked Russia in the Battle of Lake Khasan? ତାହେଲେ ବ୍ୟାଟଲ୍ ଅଫ୍ ଲେକ୍ ଖାସାନ ଉପରେ କିଏ ଆଟାକ୍ କରିଥିଲା? ଯେଉଁ ରୁଷିଆ ଉପରେ କିଏ ଆକ୍ରମଣ କରିଥିଲା? ଜାପାନ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What are the first two Western European countries that Germany invaded? ଏଇଟା ଆମେ ଜାଣିଲେ ଏବେ, ନରୱେ ଆଉ ଡେନମାର୍କ ପଢ଼ିଥିଲେ। What is the another name of Second World War? ତ ସେକେଣ୍ଡ ୱାର୍ଲଡ, ଦ୍ୱିତୀୟ ବିଶ୍ୱଯୁଦ୍ଧର ଅନ୍ୟ ନାମ ମଧ୍ୟ କ'ଣ ହେଇଛି? ଟୋଟାଲ ୱାର୍ ଆଉ ଗ୍ଲୋବାଲ ୱାର୍, ଏଇ ଦୁଇଟାଙ୍କ ସମାନ। ତ option C right answer. Next question ଦେଖିବା। Second World War fought, Second World War କେତେ ମସିହାରୁ? 1939ରୁ 45 ଜାଣିଥିଲେ। ତ ଆକ୍ଚୁଆଲି ଡେଟ୍ଟା କେତେ ଦେଖିବା ହେଲେ ରାଇଟ୍ ଆନ୍ସର୍ କେତେ ହେବ? ମନେ ରଖିବେ, 1 ସେପ୍ଟେମ୍ବର 1939ରୁ 2 ସେପ୍ଟେମ୍ବର 1945ରେ ସରିଥିଲା। ନେକ୍ସଟ ଦେଖିବା। How many countries participate? ତ କେତେଟା ଦେଶ ଏଥିରେ ଭାଗ ନେଇଥିଲେ? 61 ଦେଶ ଭାଗ ନେଇଥିଲେ। Which of the following was the cause of World War Second? ତ ୱାର୍ଲଡ ୱାର୍ ସେକେଣ୍ଡ କ'ଣ ହେଇଥିଲା? Failure of League Nation, Treaty of Versailles, France hard behaviour with bad behaviour with Germany. ତ ଏଇ ସମସ୍ତ କାରଣ ଥିଲା। All of the above right answer ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following country were a part of Allied power in the World War Second? ତ କେଉଁ କଣ୍ଟ୍ରିଟା ଆଲାଇଡ୍ ପାୱାର ଥିଲା? ତ ରାଇଟ୍ ଆନ୍ସର୍ ହେଲା ସମସ୍ତ କଣ୍ଟ୍ରି। ଆମେ ୟା ପୂର୍ବରୁ ପଢ଼ୁଥିଲେ ସବୁ କଣ୍ଟ୍ରି ଗୁଡ଼ିକ ନାଁ ମନେ ରଖିବେ ଟିକେ। UK, France, USA, USSR, China, Poland, ଏ ସମସ୍ତ ହେଉଛି Allied power. Which of the following is the immediate cause of Second World War? ସେକେଣ୍ଡରେ ଯେଉଁ ପୂର୍ବରୁ ପ୍ରଥମ କ୍ୱେଶ୍ଚିନ୍ ଆମେ ଯେମିତି ଦେଖିଥିଲେ, ଇମିଡ଼ିଏଟ୍ କଜ୍ ହେଉଛି ଯେଉଁଟା କଜ୍ ହେଉଛି ଜର୍ମାନୀ ଆଟାକ୍ କରିଥିଲା ପୋଲାଣ୍ଡକୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of these events began the war between the US and Japan? ତ US ଆଉ ଜାପାନ ଭିତରେ ଯେଉଁ ଯୁଦ୍ଧ ହେଇଥିଲା, ସେ ବ୍ୟାଟେଲ୍ ନାଁ କ'ଣ ଥିଲା, କାହିଁକି ହେଇଥିଲା? Bombing on Pearl Harbor. Pearl Harbor ଉପରେ ଆକ୍ରମଣ ଫଳରେ ସେଇଟା ସବୁ ଯୁଦ୍ଧଟା ହେଇଥିଲା। Which of these leaders was Prime Minister of Britain? ବ୍ରିଟେନର ପ୍ରାଇମ୍ ମିନିଷ୍ଟର କିଏ କହୁଥିଲେ ଆପଣଙ୍କୁ କହୁଥିଲେ ପୂର୍ବରୁ? ୱିନଷ୍ଟନ୍ ଚର୍ଚିଲ୍ ଯିଏ ଥିଲେ। ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା।
What is the code name for the Allied invasion Normandy? ତ ନର୍ମାଣ୍ଡି ଉପରେ ଯେଉଁ ଆକ୍ରମଣ ହେଇଥିଲା, ତାଙ୍କର ଯୁଦ୍ଧର କୋଡ଼୍ ୱାର୍ଡ଼ କ'ଣ ଥିଲା? ରାଇଟ୍ ଆନ୍ସର୍ ହେଉଛି D day. Next question ଦେଖିବା। Why did United State declare war on Japan? ତ 1941 ମସିହାରେ ୟୁନାଇଟେଡ୍ ଷ୍ଟେଟ୍ ଜାପାନ ଉପରେ କାହିଁକି ଆକ୍ରମଣ କରିଥିଲା? ଜାଣିଲେ, ଏଇଟା ପର୍ଲ ହାର୍ବର ଉପରେ। ପ୍ରାୟ ଏଇଟା ରିପିଟେଡ଼ କୋଶ୍ଚିନ୍ କାହିଁକି ଆସୁଛି ନା ବହୁତ ପରୀକ୍ଷାରେ ଯେଉଁ କୋଶ୍ଚିନ୍ଟା ଆସିଛି, ତେଣୁ ଆପଣ ମନେ ରଖିବେ ଏଇଟା ବାରମ୍ବାର, ସେଥିଲାଗି ରିପିଟେଡ଼ ପଳେଇ ଆସୁଛି। Who was the president of France during the World War Second? ତ ପ୍ରେସିଡେଣ୍ଟ କିଏ ଥିଲେ ଫ୍ରାନ୍ସର? ଚାର୍ଲସ ଡି ଗାଉଲେ। ଚାର୍ଲସ ଡି ଗାଉଲେ ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following two countries was first declare on Germany during World War? Right answer ହେଉଛି ବ୍ରିଟେନ ଆଉ ଫ୍ରାନ୍ସ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବ୍ରିଟେନ ଆଉ ଫ୍ରାନ୍ସ ଜର୍ମାନୀ ଉପରେ ଆକ୍ରମଣ କରିଥିଲେ first. Next question, which party come to the power in England after conclusion of the Second World War? ତ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ କେଉଁ ପାର୍ଟି ପାୱାରକୁ ଆସିଥିଲା ଇଂଲଣ୍ଡରେ? ଲାଷ୍ଟ ହେଲା, ଆନ୍ସର୍ ହେଲା ଲେବର ପାର୍ଟି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What was the treaty that ended First World War and the led some of the unrest that would be explode into Second World War? ତ କେଉଁ ଟ୍ରିଟି ଯେଉଁଟାକି ପ୍ରଥମ ବିଶ୍ୱଯୁଦ୍ଧ ଶେଷରେ ହୋଇଥିଲା ଏବଂ ସେଟାକି ପରେ ପରେ ଫେଲ୍ ହେବା ଫଳରେ ଦ୍ୱିତୀୟ ବିଶ୍ୱଯୁଦ୍ଧର କାରଣ ହୋଇଥିଲା? ଟ୍ରିଟି ଅଫ୍ ଭର୍ସାଇଲ୍। ଭର୍ସାଇଲ୍ ଯେଉଁ ଚୁକ୍ତିନାମା ସ୍ୱାକ୍ଷର ହୋଇଥିଲା, ସେଟା ଲାଗୁ ହେଲାନି ଠିକ୍ ସେ, ଯାହାଫଳରେ କି ଦ୍ୱିତୀୟ ବିଶ୍ୱଯୁଦ୍ଧର ସୂତ୍ରପାତ ହେଲା କାରଣର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। When has the Little Boy bomb dropped on Hiroshima? ତ ହିରୋସୀମା ଉପରେ ଲିଟିଲ୍ ବମ୍ ଆମର କେବେ ପଡ଼ିଥିଲା? 1945 ମସିହା ଅଗଷ୍ଟ 6 ତାରିଖରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What was the name of atom bomb which was dropped on Hiroshima? Japan ଉପରେ ଯେଉଁ ହିରୋସୀମା ଉପରେ ଯେଉଁ ବମ୍ ପଡ଼ିଥିଲା ହିରୋସୀମା ଉପରେ, ତାର ନାଁ କ'ଣ ଥିଲା? Little boy. ଏବଂ ନାଗାସାକି ଉପରେ ଯେଉଁଟା ପଡ଼ିଥିଲା, ତାର ନାଁ ହେଲା ଫ୍ୟାଟମ୍ୟାନ୍। ମନେ ରଖିବେ। Which of the following was the cause of Adolf Hitler death? Adolf Hitler ଡେଥର ମୁଖ୍ୟ କାରଣ କ'ଣ? ରାଇଟ୍ ଆନ୍ସର୍ ହେଉଛି ସୁଇସାଇଡ଼୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following country won the Battle of Stalingrad? ତ ଷ୍ଟାଲିନଗ୍ରାଡ ଭିତରେ ଯେଉଁ ଯୁଦ୍ଧ ହୋଇଥିଲା, ତ କେଉଁ କଣ୍ଟ୍ରି ଜିତିଥିଲା? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ରୁଷିଆ ଜିତିଥିଲା। ତ ଆଜିର ୱାର୍ଲଡ଼ ୱାର୍ ସେକେଣ୍ଡର ପ୍ରାୟ ଯେଉଁଟାକି ପ୍ରିଭିୟସ୍ ଇୟର୍ ଏକ୍ଜାମ୍ରେ ପଡ଼ୁଛି ଯେଉଁ କୋଶ୍ଚିନ୍ ଗୁଡ଼ିକ, ରିପିଟେଡ଼୍ କୋଶ୍ଚିନ୍ ମଧ୍ୟ ଅଛି, ସେ ସମସ୍ତ କୋଶ୍ଚିନ୍ ଆମେ ଆଲୋଚନା କଲେ, ପ୍ରାୟ 60ଟି କୋଶ୍ଚିନ୍। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଆଉ ଭିଡ଼ିଓକୁ ନିହାତି ଲାଇକ୍ କରନ୍ତୁ ଆଉ ଆମ ଟେଲିଗ୍ରାମ ଚ୍ୟାନେଲ୍ ସହିତ ଜଏନ୍ ହେଇଯାଆନ୍ତୁ, ଯାହାଫଳରେ କି ଆପଣମାନେ ସମସ୍ତ ପ୍ରିଭିୟସ୍ ଇୟର୍ସର କୋଶ୍ଚିନ୍ ସହିତ ଫ୍ରି ମକ୍ ଟେଷ୍ଟ ଏବଂ ବିଭିନ୍ନ ଏକ୍ଜାମ୍ ରିଲେଟେଡ଼୍ ଇନଫର୍ମେସନ୍ ପାଇପାରିବେ।